ମୋହନ ସରକାର ବୃଦ୍ଧି କଲେ ଅଙ୍ଗନବାଡି ଦିଦିଙ୍କ ଦରମା। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦେଲେ ଭଉଣୀମାନଙ୍କୁ ଉପହାର। ଆଉ ଦରମା ବୃଦ୍ଧି ଖବର ଶୁଣି ଖୁସିରେ ସବୁ ଅଙ୍ଗନବାଡି ଦିଦି। ହଁ ଆଜ୍ଞା, ଏବେ ଖୁସିରେ ନାଚିଲେଣି ଦିଦି ଆଉ ମୋହନ ବାବୁ ଦେଇଛନ୍ତି ରକ୍ଷାବନ୍ଧନର ଗିଫ୍ଟ। ଗୋଟେ ପରେ ଗୋଟେ ଅଫର ଆମ ରାଜ୍ୟ ମହିଳାଙ୍କୁ ଦେବାରେ ଲାଗିଛନ୍ତି ମୋହନ ସରକାର। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ପ୍ରଥମେ ସୁଭଦ୍ରା ଆଉ ପରେ ମିଶନ ଶକ୍ତି ମହିଳାମାନଙ୍କୁ ସହାୟତା, ଆଉ ଏବେ ଅଙ୍ଗନବାଡି ଦିଦିଙ୍କର ଦୁଃଖ ବୁଝିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ଅଗଷ୍ଟ ମାସ 9 ତାରିଖରେ ଆସୁଛି ରକ୍ଷାବନ୍ଧନ। ଆଉ ଏ ରକ୍ଷାବନ୍ଧନରେ ଓଡ଼ିଶାର ଭଉଣୀମାନଙ୍କୁ ଏହି ବଡ଼ ଉପହାର ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ଚଳିତ ବର୍ଷ ଓଡ଼ିଶା ବିଧାନସଭା ଆଗରେ ହଜାର ହଜାର ମିଶନ ଶକ୍ତି ମହିଳାମାନେ ଆସି ଧାରଣାରେ ବସିଥିଲେ। ଆଉ ତାଙ୍କର ପ୍ରମୁଖ ଦାବି ରହିଥିଲା କି ସେମାନଙ୍କର ଦରମା ବୃଦ୍ଧି କରାଯାଉ। ହେଲେ ଶେଷରେ ଏତେ ବାଦ ବିବାଦ ପ୍ରତିବାଦ ଭିତରେ ମୋହନ ସରକାର ଶେଷରେ ମିଶନ ଶକ୍ତି ମାଆମାନଙ୍କର ଡାକ ଶୁଣି ପାରିଥିଲେ ଆଉ ସେମାନଙ୍କୁ ଦରମା ବୃଦ୍ଧିର ପ୍ରତିଶ୍ରୁତି ଦେଇ ସବୁ ଡିମାଣ୍ଡକୁ ପୂରଣ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରକ୍ଷାବନ୍ଧନ। ଆଉ ସେହି ରକ୍ଷାବନ୍ଧନରେ କିପରି ମୋହନ ବାବୁ ତାଙ୍କ ଭଉଣୀମାନଙ୍କୁ ନିରାଶ କରିବେ ନାହିଁ ବୋଲି ଏବଂ ସବୁଆଡ଼େ ଚର୍ଚ୍ଚା ରହିଛି। ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କର ଦରମା ବୃଦ୍ଧି ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ଅଙ୍ଗନବାଡ଼ି ଦିଦିଙ୍କର ଦରମା ମୋହନ ସରକାର ବୃଦ୍ଧି କରିବେ ନା ଏଇଟା କେବଳ ଲୋକମାନଙ୍କର ଚର୍ଚ୍ଚା, ଏକ ବନ୍ଦ ପୃଷ୍ଠା ହୋଇଥାଇପାରେ? ଏମିତି ଦାବି ବି ଅନେକ ଆସିଛି ଆଉ ଯାଇଛି। ତେବେ ଏ ଦାବି କେବଳ ସତ କି ମିଛ ତାହା ଦେଖିବା ବାକି ରହିଛି।